କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁକା ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ବହୁତ ବହୁତ ଯାଦୁବାଲା ରେମେଡି ନେଇକି ଆସିଛି, ଯେଉଁଟା ଆପଣଙ୍କ ଫେସ୍କୁ ବହୁତ ମାତ୍ରାରେ ଗ୍ଲୋଇଂ, ସାଇନିଂ, ଆପଣଙ୍କ ଫେସ୍ର ସୁନ୍ଦରତା ନେଇ ଆସିବ ସାଙ୍ଗମାନେ, ଯେଉଁଟାକି ଘରୋଇ ଉପାୟରେ ସାଙ୍ଗମାନେ। ହଁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁକା ନେଇକି ଆସିଛି ଆପଣଙ୍କ ଫେସ୍କୁ ଗ୍ଲୋଇଂ ଆଉ ଆପଣଙ୍କ ଫେସ୍କୁ ଗୋରା କେମିତି କରିପାରିବେ ସାଙ୍ଗମାନେ, ଯେଉଁଟାକି ଆପଣଙ୍କୁ ଘରେ ହିଁ ବନେଇବାର ଅଛି। ଘରୋଇ ଜିନିଷରେ ଆପଣ ଆପଣଙ୍କ ଫେସ୍ର କେୟାର ନେଇପାରିବେ କେମିତି ସାଙ୍ଗମାନେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଆପଣଙ୍କ ଫେସ୍ର ପିମ୍ପଲ୍ କେମିତି ଭଲ କରିପାରିବେ, ଆପଣଙ୍କ ଆଖି ତଳେ ଯେଉଁ କଳା ଦାଗ ପଳେଇ ଆସୁଛି, ଆପଣଙ୍କ ନାକ ସାଇଡ଼୍ରେ ଯେଉଁ କଳା ଦାଗ ପଳେଇ ଆସୁଛି ସାଙ୍ଗମାନେ, ଆପଣଙ୍କର ଯେଉଁ ଓଠ ଅଛି ଚାରିପିଟି ବ୍ଲାକ୍ ସ୍ପଟ୍ ପଳେଇ ଆସୁଛି, ନହେଲେ ଯଦି ପିମ୍ପଲ୍ ବହୁତ ମାତ୍ରାରେ ଆସିଛି, ତାର କଳା ଦାଗ ରହିଯାଇଛି, ଆଉ ପିମ୍ପଲ୍ ବି ଯଦି ବାହାରିଛି, ତାକୁ କେମିତି ଘରୋଇ ଉପାୟରେ ଆପଣମାନେ ଗାୟବ କରିପାରିବେ। ବାହାରୁ କିଛି ବି ପ୍ରଡ଼କ୍ଟ କିଣିକି ୟୁଜ୍ କରିବେନି, କିଛି ବି ପଇସା ଖର୍ଚ୍ଚ କରିବା ନାହିଁ, ଆପଣଙ୍କୁ ପାର୍ଲର ଯିବାର ଅଛି। ଘରୋଇ ଉପାୟରେ କେମିତି ଆପଣମାନେ ଆପଣଙ୍କ ଫେସ୍ର କେୟାର ନେଇପାରିବେ, ଆପଣ ଫେସ୍କୁ ଗ୍ଲୋଇଂ ଆଉ ସାଇନିଂ କରିପାରିବେ ସାଙ୍ଗମାନେ, ଯେଉଁଟାକି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ସାଙ୍ଗମାନେ। ତ ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି ଆପଣଙ୍କ ଫେସ୍କୁ ଗ୍ଲୋଇଂ ଆଉ ସାଇନିଂ କରିବା ପାଇଁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ। ଆଉ ହଁ, ଯେଉଁ ସାଙ୍ଗମାନେ ମୋର ଆଜିର ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋର ପୁଣି ଏକ ଭିଡ଼ିଓ ଆସିଲେ ଆପଣ ସମସ୍ତଙ୍କ ପାଖକୁ ବହୁତ ଜଲ୍ଦି ଯାଇକି ପହଞ୍ଚିଯିବ। ଆଉ ଯେଉଁମାନେ ସମସ୍ତେ ମୋତେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ସାଙ୍ଗମାନେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆପଣଙ୍କୁ ଯେଉଁଟା ଫାଷ୍ଟ ଦରକାର, ସେଇଟା ହେଉଛି ଗୋଟେ ବାଉଲ୍ ଦରକାର। ଛୋଟ ବାଉଲ୍ ନେଇଯାଆନ୍ତୁ। ସେଥିରେ ଆପଣଙ୍କୁ 2 ଟି ସ୍ପୁନ୍ ବେସନ ଦରକାର ସାଙ୍ଗମାନେ, ଯେଉଁଟାକି ଆପଣଙ୍କର କିଚେନ୍ରେ ହିଁ ମିଳିଯିବ। ଠିକ୍ ଅଛି ସାଙ୍ଗମାନେ, ବେସନ ଆମ ଫେସ୍ ପାଇଁ ବହୁତ ଭଲ କାମ କରିଥାଏ। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଅଳ୍ପ କିଛି ମାତ୍ରାରେ ଆପଣଙ୍କୁ ଏଥିରେ ହଳଦୀ ଆଡ଼୍ କରିବାର ଅଛି ସାଙ୍ଗମାନେ। ହଳଦୀ ଯେଉଁଟାକି ଆମ ଫେସ୍ର ଗ୍ଲୋଇଂ ଆଉ ସାଇନିଂ କରିବାରେ ବହୁତ ସାହାଯ୍ୟ କରିଥାଏ ସାଙ୍ଗମାନେ। ତାପରେ ଆପଣଙ୍କୁ ଯେଉଁଟାକୁ ମିକ୍ସ କରିବା ପାଇଁ ଆଉ ଆକୁ ଯେଉଁଟା ଦରକାର, ସେଇଟା ହେଉଛି କଞ୍ଚା ମିଲ୍କ, ଯେଉଁଟା କଞ୍ଚା ଦୁଧ କୁହନ୍ତି। ତ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି କଞ୍ଚା ଦୁଧ। ଆପଣ ଅଳ୍ପ କିଛି ମାତ୍ରାରେ କଞ୍ଚା ଦୁଧ ନେବାର ଅଛି ସାଙ୍ଗମାନେ। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଆଡ଼୍ କରିବାର ଅଛି, ଯେଉଁଟାକି ହେଉଛି ହନି। ହନି ଆମ ଫେସ୍କୁ ଲାଇଟିଂ ଆଉ ମଇଶ୍ଚରାଇଜର୍ ଆଉ ସାଇନିଂ କରିବାରେ ବହୁତ ସାହାଯ୍ୟ କରିଥାଏ ସାଙ୍ଗମାନେ। ସେଥିରେ ମୁଁ ହନି ଅଳ୍ପ କିଛି ମାତ୍ରାରେ ନେଇଛି। ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ମୁଁ ଆକୁ କ'ଣ କ'ଣ ବ୍ୟବହାର କରୁଛି। ତ ଆପଣଙ୍କୁ ଆକୁ ସବୁ ମିଶାଇକି ଆପ୍ଲାଏ କରିବାର ଅଛି। ଯଦି ଆପଣଙ୍କୁ ମିଶାଇଲା ବେଳେ କିଛି ପ୍ରୋବ୍ଲେମ୍ ହେଲା, ତ ଆପଣ କଞ୍ଚା ମିଲ୍କ ଯେଉଁ ଅଛି ତା ସାହାଯ୍ୟ ନେଇକି ଆପଣ ଆକୁ ଭଲ ଭାବରେ ମିକ୍ସ କରିପାରିବେ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ବେଟରଟିକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଆକୁ ଭଲ ଭାବରେ ଆପଣ ମିଶାଇବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ମିକ୍ସ କରିବେ ସାଙ୍ଗମାନେ। ଇଏ କାହିଁକିନା ସବୁ ଜିନିଷ ଭଲ ଭାବରେ ସମସ୍ତଙ୍କ ସହିତ ମିଶିବା ଦରକାର ସାଙ୍ଗମାନେ, ତାହେଲେ ଯାଇକି ଆପଣଙ୍କ ଫେସ୍ର ଗ୍ଲୋଇନିଂ ଆସିବ। ତ ଅଲରେଡ଼ି ଆମ ବେଟରଟି ରେଡ଼ି ହେଇଗଲାଣି ଆମର ଫେସ୍ରେ ଆପ୍ଲାଏ କରିବା ପାଇଁକା। ତ ଚାଲନ୍ତୁ ଆମ ଫେସ୍ରେ ଆପ୍ଲାଏ କରିଦେବା। ଫେସ୍ରେ ଆପ୍ଲାଏ କଲା ପୂର୍ବରୁ ସାଙ୍ଗମାନେ, ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ ସାଙ୍ଗମାନେ, ଯେଉଁଟାକି ମୁଁ ମୋ ଫେସ୍କୁ ଫେସ୍ ୱାଶ୍ କରିକି ଗୋଟେ ଟିସୁରେ ମୁଁ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଉଛି ସାଙ୍ଗମାନେ। ତାପରେ ଆକୁ ଆପଣ ଆପ୍ଲାଏ କରିବାର ଅଛି ଆପଣଙ୍କ ଫେସ୍ ଉପରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇଛି। ତାପରେ ଆକୁ ମୋ ଫେସ୍ ଉପରେ, ହେଡ଼୍ ଉପରେ, ଚାରିପିଟି ଭଲ ଭାବରେ ଆକୁ ଲଗାଉଛି। ଆକୁ ଯଦି ଆପଣ ସପ୍ତାହରେ 2ଥର ଲେଖେ ଲଗାଇବେ, ତ ୟାର ମାନେ ଯେଉଁଟା ଗ୍ଲୋଇଂ ଆପଣ ଭାବି ବି ନଥିବେ କି ଆପଣଙ୍କୁ ଏତେ ମାତ୍ରାରେ ଗ୍ଲୋଇଂ ଆସିବ ସାଙ୍ଗମାନେ। ଆଉ ଯଦି ଆପଣଙ୍କର କଳା ଦାଗ, ପିମ୍ପଲ୍ ବଗେରା ଏସବୁ ଅଛି, ତ ଆପଣ 2 ଦିନରେ ଥରେ ଲେଖେ ଆପଣ ଲଗାଇ ପାରିବେ, ଯେଉଁଟା ଆପଣଙ୍କୁ ବହୁତ ସାହାଯ୍ୟ, ବେନିଫିଟ୍ ମିଳିବ ସାଙ୍ଗମାନେ। ତାକୁ ଆପଣ ଲଗାଇବେ, ଲଗାଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଅଳ୍ପ ମାତ୍ରାରେ ଶୁଖିଯିବ ଇଏ। ଶୁଖିଗଲା ପରେ ଆପଣ ଆକୁ ଭଲ ଭାବରେ ଆପଣଙ୍କ ହାତରେ ଫିଙ୍ଗର ସାହାଯ୍ୟରେ ଆକୁ ଭଲ ଭାବରେ ଆପଣ ମସାଜ କରିବେ ସାଙ୍ଗମାନେ, ଯେଉଁଟାକି ଆପଣଙ୍କର କଳା ଦାଗ ଯେଉଁ ରହିଯାଇଥାଏ, ଭଲ ଭାବରେ ସେଇଟା ରିମୁଭ୍ ହେଇଯିବ। ଆପଣ ଫେସ୍କୁ ଭଲ ଭାବରେ ଇଏ ପୁରା କାମ କରିବ। ତ ଆପଣ ଦେଖିପାରୁଥିବେ, ମୁଁ ମୋ ଫେସ୍ରେ ଆକୁ ଭଲ ଭାବରେ ମିଶାଇ ନେଉଛି। ତ ଆପଣଙ୍କୁ ବି ଏମିତି ଭାବରେ ଆପଣଙ୍କ ଫେସ୍କୁ ଭଲ ଭାବରେ ମିଶାଇ ନେବା ହେବ। ତାପରେ ଆପଣ ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ୱାଶ୍ କଲା ମାତ୍ରକେ ଆପଣଙ୍କୁ ୟାର ଇନଷ୍ଟାଣ୍ଟ ଯେଉଁ ଗ୍ଲୋଇଂ ଆପଣଙ୍କୁ ଦେଖିବାକୁ ମିଳିଯିବ ସାଙ୍ଗମାନେ। ଆପଣ ଦେଖିପାରୁଥିବେ, ମୁଁ ମୋ ଫେସ୍ରେ କିଛି ବି ଆପ୍ଲାଏ କରିନି ସାଙ୍ଗମାନେ, ସତରେ କିଛି ବି ଆପ୍ଲାଏ କରିନି, ଆପଣଙ୍କ ସାମ୍ନାରେ ହିଁ ଅଛି ସାଙ୍ଗମାନେ। ତ ଆପଣମାନେ ବି ଯଦି ଏମିତି ଟ୍ରାଏ କରିବେ, ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂନେସ୍ ଆସିବ।
ତ ସାଙ୍ଗମାନେ, ଆପଣ ବି ଏମିତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ମିଳିବ ସାଙ୍ଗମାନେ। ଯଦି ଆପଣଙ୍କୁ ମୁଁ ଯାହା ଯାହା କହିଛି ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣମାନେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ ସାଙ୍ଗମାନେ, ଆପଣଙ୍କ ଫେସ୍ ବି ନିଶ୍ଚିତ ମାତ୍ରାରେ ଗ୍ଲୋଇଂ କରିବ। ଆପଣ ଫେସ୍ର କେୟାର, ଆପଣଙ୍କ ଫେସ୍ ଗ୍ଲୋଇଂ, ସାଇନିଂ ଆଉ ବ୍ରାଇଟିଂ ହେଇଯିବ ସାଙ୍ଗମାନେ।
ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖିଲେ, ତାକୁ ଯଦି ଆପଣ ଭଲ ଭାବରେ ଫଲୋ କରିବେ ସାଙ୍ଗମାନେ, ଆପଣଙ୍କ ଫେସ୍ର ପିମ୍ପଲ୍ ଭଲ ଭାବରେ ଭଲ ହେଇଯିବ। ଆପଣ ଆଖି ତଳର କଳା ଦାଗ ସାଙ୍ଗମାନେ ଭଲ ଭାବରେ ଭଲ ହେଇଯିବ। ଯଦି ଆପଣଙ୍କୁ କୌଣସି ଜାଗାକୁ ଯିବାର ଅଛି, ଏଇଟା ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର ବି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଭାବରେ କାମ ଦିଏ। ଆପଣ ଫେସ୍ ଗ୍ଲୋଇଂ, ଆପଣଙ୍କୁ ମାନେ ବହୁତ ମାତ୍ରାରେ ସାଇନିଂ କରେ ଆପଣଙ୍କ ଫେସ୍। ଆପଣଙ୍କ ଫେସ୍ର ଯେଉଁ କଳା ଦାଗରେ ସବୁ ରହିଯାଇଥାଏ, ତାକୁ ସବୁ ରିମୁଭ୍ କରିଥାଏ ସାଙ୍ଗମାନେ। ତ ଆପଣମାନେ ବି ଏଇଟାକୁ ଟ୍ରାଏ କରନ୍ତୁ। ମୁଁ ଆକୁ ସପ୍ତାହରେ 2 ଥର ଆକୁ ନିଶ୍ଚିତ କରେ। ଯଦି ଆପଣମାନେ ବି ଏମିତି ଭାବରେ ଭଲ ଭାବରେ ଆକୁ ଆପ୍ଲାଏ କରିବେ ସାଙ୍ଗମାନେ, ସତରେ ସାଙ୍ଗମାନେ, ଆପଣଙ୍କ ଫେସ୍ରେ ବି ବହୁତ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ ଆସିବ ସାଙ୍ଗମାନେ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି କହିବେ ସାଙ୍ଗମାନେ କି ଆପଣଙ୍କୁ କେମିତି ଲାଗିଲା, ଆପଣ ୟୁଜ୍ କଲା ପରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିଲା ସାଙ୍ଗମାନେ। ସତରେ ସାଙ୍ଗମାନେ, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Thank you, bye bye.